ସମ୍ଭାବ୍ୟ ବାତ୍ୟାକୁ ନେଇ କୋରାପୁଟ ଜିଲ୍ଲା ପ୍ରଶାସନ ସଂପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଥିବା ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ପ୍ରକାଶ କରିଛନ୍ତି। 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲାଯାଇଥିବା ବେଳେ ବିଡିଓମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସେ ପ୍ରକାଶ କରିଛନ୍ତି।
ଆମେ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ପ୍ରକାରେ ଆମେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଆରମ୍ଭ କରିଛୁ। ସମସ୍ତଙ୍କୁ ଡ୍ୟୁଟି ଆସାଇନ୍ କରାଯାଇଛି। ତା ସହିତ ଆମର ଯେଉଁ ବ୍ଲକ ଲେଭେଲରେ ଯେଉଁ ଫ୍ଲଡ଼ ରେସ୍କ୍ୟୁ ସେଣ୍ଟର ଅଛି, ତାକୁ ବି ସଜାଗ ରଖିବା ପାଇଁ ଆମର ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ପ୍ରଶାସନ ଏବଂ ସିଭିଲ୍ ସପ୍ଲାଏ, ଖାଉଟି କଲ୍ୟାଣ ବିଭାଗ ଦ୍ୱାରା ଯେଉଁ କୃତ୍ରିମ ଅଭାବ, କୌଣସି ଅତ୍ୟାବଶ୍ୟକ ଜିନିଷର କୃତ୍ରିମ ଅଭାବ ଯେମିତି ସୃଷ୍ଟି ନ କରନ୍ତି, ସେଥିଲାଗି ବି ଆମର ରେଡ଼୍ ଫେଡ଼୍ ଚାଲିଛି। ଚାରିଟା ଅର୍ବାନ୍ ଲୋକାଲ୍ ବଡ଼ିରେ କାଲି ମିଶି ମିଳିତ ଭାବରେ ସେ ଚଢ଼ଉ କରିଛନ୍ତି, କୌଣସି ପ୍ରକାର ଯେମିତି ଜିନିଷର ଅଭାବ ଯେମିତି ପରିଲକ୍ଷିତ ନାଇଁ। ସେଇଟା ତ ଆଜି କନଫର୍ମ ହେବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ତା'ର ୱିଣ୍ଡ ସ୍ପିଡ଼ କେତେ ହେବ। ସେଇଟା କନଫର୍ମ ହେଲା ପରବର୍ତ୍ତୀ ଆଉ ଟିକେ ପଦକ୍ଷେପ ନିଆହେବ। ବର୍ତ୍ତମାନ ଆମେ ପ୍ରସ୍ତୁତ ଅଛୁ। ସବୁ ଗ୍ରାଉଣ୍ଡ ଲେଭେଲରେ ଯେଉଁ ଫିଲ୍ଡ ଷ୍ଟାଫ୍ମାନଙ୍କୁ ସଚେତନ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।